ନମସ୍କାର, ଜୟ ଜଗନ୍ନାଥ। Welcome to a new vlog. ତ ବର୍ତ୍ତମାନ ଟାଇମ୍ ହେଲା 1:03। ଏମିତି ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଲା 1:03। ଆଉ ଆଜି ବର୍ତ୍ତମାନ ମୋ ନାଇଟ୍ ଡ୍ୟୁଟି ଅଛି ଯେହେତୁ, ତ ମୁଁ ବର୍ତ୍ତମାନ ଡ୍ୟୁଟି ଏରିଆରେ ଅଛି। ଡ୍ୟୁଟି ଏରିଆରେ ତ ସୁଟ୍ କରିବା କଥା ନୁହେଁ, କିନ୍ତୁ ଏଠି ସେମିତି କିଛି ନାହିଁ ଯେଉଁଥିପାଇଁ କି ସୁଟ୍ କରିହେବନି। ତ ନାଇଟ୍ ଡ୍ୟୁଟି କରିକି ଗଲା ପରେ ନା ସକାଳୁ ସକାଳୁ ଭିଡ଼ିଓ ବନାଇବା ବିଲକୁଲ ବି ଇଚ୍ଛା ହେଉନି। ତାପରେ ସକାଳୁ ନିଦ ଏତେ ଜୋରେ ଆସୁଛି, ଶୋଇପଡ଼ିଛି ପୁରା 3ଟା 4ଟା ହେଇଯାଉଛି ଉଠୁ ଉଠୁକା। ତ ସେଇଥିପାଇଁ କିଛି ଭଲ କଣ୍ଟେଣ୍ଟ ଆସିପାରୁନି। କିନ୍ତୁ କାଲି ବହୁତ କାମ ଅଛି। କାଲି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ନୂଆ ଖୋଲିବାର ଅଛି, ଯାହା ପାଇଁ ମାନେ ଏଇଠି ଯେଉଁ ରହିଲି ସେଥିପାଇଁ ନୂଆ ଆକାଉଣ୍ଟ ଗୋଟେ ଆଡ଼୍ କରିବାର ଅଛି। ତ କାଲି ହୁଏତ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିପାରେ, ମାନେ କାଲି ନୁହେଁ, ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିପାରିବ ଆଗକୁ। ତ ଦେଖିପାରୁଥିବେ ବର୍ତ୍ତମାନ ଜାଗା, ଡ୍ୟୁଟି ଜାଗାଟା ଏମିତି କିଛି ଅଛି। ତ ଏଠି ଗାଡ଼ି ସବୁ ଅଛି। ଏବେ ଟାଇମ୍ 2:30 ହେଲା, ଆଉ 2:30 ପରେ ଏ ଜାଗାରେ ଶୀତ ବହୁତ ଜୋରେ ବଢ଼ିଯାଉଛି, ମାନେ ପ୍ରବଳ ଜୋରେ ଶୀତ ଲାଗୁଛି। ତ ଦେଖିପାରୁଥିବେ, ଜ୍ୟାକେଟ୍ ବି ମୁଁ ଚେନ୍ ଫେନ୍ ପୁରା ଦେଇଦେଇଛି। ମାନେ 2:30 ପରେ ଶୀତ ପ୍ରବଳ ଜୋରେ ହେଉଛି ଏ ଜାଗାରେ। ଇଭିନିଂ ଠାରୁ ଶୀତ ହେଉନି, କିନ୍ତୁ ଠିକ୍ 2:30, 2ଟା ପରେ ଶୀତ ପୁରା ବହୁତ ଜୋରେ ଲାଗୁଛି ଏ ଜାଗାରେ। ତ ଏବେ ଟାଇମ୍ 4ଟା 10, ଆଉ ଶୀତ ପୁରା ଜୋରେ।
ଫାଇନାଲ୍ ଆଜି ସୋମବାର ଆଉ କାର୍ତ୍ତିକ ମାସ ଥିବାରୁ ତ ଘରେ ଅରୁଆ ଡାଲମା, ତା ସାଙ୍ଗକୁ ଖଟା, ମୂଳା ଆଳୁ ଭଜା ଆଉ କଲରା ଆଳୁ ଭଜା। ତ ଆଜି ଖାଇବାଟା ପୁରା ଟେଷ୍ଟି ଟେଷ୍ଟି ହେଇଛି। ଅରୁଆ ସହିତ ପୁରା ଖଟାଟା, ଖଟା ସ୍ପେଶାଲି ମୋତେ ବହୁତ ହି ଭଲ ଲାଗେ। ଖଟା ମାନେ ଆମ୍ବୁଲ ଖଟା ମୋତେ ସ୍ପେଶାଲି ବହୁତ ହି ଭଲ ଲାଗେ। ଯାଉ, ମନପସନ୍ଦର ଖାଇବା ଆଜି ମିଳିଗଲା।
ତ ଫାଇନାଲ୍ ଏବେ ଯାଉଛି ଯାଜପୁର ରୋଡ଼ ଆକାଉଣ୍ଟ ଖୋଲିବା ପାଇଁ, ଯାହାକି ମୋର ଦରକାର। କାଲି ଯାହା କହିଥିଲି କି ଆକାଉଣ୍ଟ ଖୋଲିବା ପାଇଁ ଯିବି ବୋଲି। ଗାଧୁଆ ପାଧୁଆ ସରିଗଲା। ଆଜି କାର୍ତ୍ତିକ ମାସ ମାନେ ସୋମବାର ଥିଲା, ତ ଖାଇବା ବି ଆପଣମାନେ ଦେଖିଲେ, ଖାଇବା ବହୁତ ମସ୍ତ ଥିଲା। ତ ଏବେ ଯିବା ବଜାର, ତାପରେ ଆକାଉଣ୍ଟ ଖୋଲିକି ଆସିଲା ପରେ ପୁଣି ଦେଖା ହେବ। ତ ଗାଡ଼ି ନଥିବା କାରଣରୁ ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ୁଛି। ଚାଲି ଚାଲି ଏବେ ବଜାର ପର୍ଯ୍ୟନ୍ତ, ସରି, ବଜାର ପର୍ଯ୍ୟନ୍ତ ମାନେ ରୋଡ଼ ପର୍ଯ୍ୟନ୍ତ ଯିବି। ଆଉ ରୋଡ଼ରୁ ଦେଖିବା ବସ୍ ନହେଲେ ଲିଫ୍ଟ ଯାହା ମିଳିବ, ଯେମିତି ଯାହା କରିକି ଯିବାକୁ ପଡ଼ିବ। ଆଉ ଆକ୍ଚୁଆଲି ସକାଳେ ଆସିକିନା ମୁଁ ଶୋଇପଡ଼ିଥିଲି, ଯେଉଁଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ସିଆଡ଼ୁ ଆସିକି ଏତେ ଜୋର ନିଦ ହେଲା, ମାନେ ନିଦ ତ ସକାଳୁ ଲାଗୁଥିଲା, କାହିଁକିନା ପୁରା ରାତି ଅନିଦ୍ରା ହେବାକୁ ପଡ଼ୁଛି ଡ୍ୟୁଟିରେ। ତ ଆକାଉଣ୍ଟ ଯେହେତୁ ମୋର ଖୋଲିବାର ଅଛି, ତ ସେଥିପାଇଁ ଭାବିଲି ସକାଳୁ ଶୋଇପଡ଼ିବି, ତାପରେ ଯିବି, ଯାଇକି ଆକାଉଣ୍ଟଟା ଖୋଲି ଦେଇକି ଆସିବି। ତ ଫାଇନାଲି ରୋଡ଼ ପାଖରେ ଆସିକି ପହଞ୍ଚିଗଲି। ଏବେ ବାସ୍ ଗାଡ଼ିକି ଅପେକ୍ଷା ରହିଲା। ସିରିୟସଲି କହିବା ପାଇଁ ଗଲେ, ମୁଁ ଯେତେବେଳେ ବଜାର ଗଲି ନା, ମାନେ ଛିଡ଼ା ହେଇଥିଲି, ଗାଡ଼ି ପାଉନଥିଲି, ଗୋଟେ ଅଟୋରେ ମୁଁ ଗଲି। ଆଉ ସେଇ ଅଟୋରେ ମୋର ଜଣେ ସାଙ୍ଗ, ତାଙ୍କ ନାଁ ଚିଙ୍କୁ, ତ ସିଏ ବି ସେଇ ଅଟୋରେ ଯାଉଥିଲେ, ତାଙ୍କ ସହିତ ଦେଖା ହେଲା। ତ ତାପରେ ଆମେ ଦୁଇ ଜଣ ସାଙ୍ଗ ହେଇ ଗଲୁ। ଏଠୁ ଗଲୁ, ଗଲା ପରେ ଆମର ଚାନ୍ଦମା ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ପହଞ୍ଚିଲା ବେଳକୁ କେମିତି କ'ଣ ସେ ଯେଉଁ ଚିଙ୍କୁ ଯିଏ, ତାଙ୍କ ନଜର ପଡ଼ିଗଲା କି ସେଠି ଯେଉଁ କାଳୀ ଅଛନ୍ତି, ସେଠି ପ୍ରସାଦ ସେବନ ହେଉଛି। ତ ସିଏ ସେ ଗାଡ଼ିବାଲାକୁ କହିଲେ ଏଠି ପ୍ରସାଦ ସେବନ ହେଉଛି। ତ ସେ ଯେ ଡ୍ରାଇଭର ଭାଇ ଯିଏ ଥିଲେ ନା, ସିଏ କହିଲେ କି ତାଙ୍କର କ'ଣ ଇଚ୍ଛା ହେଲା, କହିଲେ ଚାଲ ଏଠି ପ୍ରସାଦ ସେବନ ହେଉଛି, ତ କାଳୀଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ଚାଲ ଖାଇକି ଯିବା। ମାନେ ଏମିତି ଗୋଟେ କୋ ଇନସିଡେଣ୍ଟ ଦେଖନ୍ତୁ, ମାନେ ସିଏ ଅଲରେଡ଼ି ଆମକୁ ନେଇ ଗୋଟେ ଜାଗା ଛାଡ଼ିବାର ଥିଲା। ଏମିତି ନର୍ମାଲି ଦେଖିବା ପାଇଁ ଗଲେ ଆମେ ଯେତିକି ବି ଯାଇଥିଲୁ, ଆମ ସାଙ୍ଗରେ ଆଉ ଜଣେ ବି ଯାଇଥିଲେ, ତ ସିଏ ବି ସେମିତି ତାଙ୍କର ବି ମାନେ ତାଙ୍କର ଅଲରେଡ଼ି ସିଏ ବି ସେମିତି କିଛି କମ୍ପ୍ଲେନ୍ କଲେନି। କହିଲେ ନା, ମୁଁ ଖାଇକି ଆସିଛି, କିନ୍ତୁ ପ୍ରସାଦ ଯେହେତୁ ତାହେଲେ ମୁଁ ଖାଇବି। ତ ପ୍ରସାଦ ଟିକେ ପାଇବା, କାହିଁକିନା କାଳୀଙ୍କ ପ୍ରସାଦ ସବୁବେଳେ ମିଳେନି, ତ ପ୍ରସାଦ ଟିକେ ପାଇବା ପାଇଁ ମିଳିବ ତ ବହୁତ ଭଲ କଥା। ମାନେ ଏମିତି ଗୋଟେ ସିଚୁଏସନ୍ ହେଲା, ତ ସମସ୍ତେ ମାନେ ଆମେ ଗାଡ଼ିରେ ଯେତିକି ଭିତରେ ସମସ୍ତେ ଗଲୁ, କାଳୀଙ୍କ ଦର୍ଶନ କଲୁ, ତା ସହିତ ପ୍ରସାଦ ବି ଖାଇଲୁ। ତାର ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏବେ ମା କାଳୀଙ୍କ ଦର୍ଶନ କରି ଆଉ ପ୍ରସାଦ ସେବନ କରି ଆମେ ଚାଲିଲୁ ବ୍ୟାଙ୍କର ଅଭିମୁଖେ। ତ ଫାଇନାଲି ବ୍ୟାଙ୍କ ଆମର ଆସିଯାଇଛି। ତ ବ୍ୟାଙ୍କ ଭିତରେ କାମ ସାରିକି ପୁଣି ଦେଖାହେବ ଆପଣଙ୍କ ସହିତ।
ତ ଫାଇନାଲି ATM apply ସରିଗଲା, ପାସବୁକ୍ ବି ମିଳିଗଲା। ତ ଏବେ ରିଟର୍ଣ୍ଣିଂ ଟୁ ହୋମ୍। ତ ଫାଇନାଲି ଏବେ ଘରକୁ ରିଟର୍ଣ୍ଣ ଟାଇମ୍। ମାନେ ଯିବା ଆସିବାରେ ଏତେ ଟାଇମ୍ ଲାଗିଗଲା, କ'ଣ ଆଉ କହିବି। ଯାଇଥିଲି 12ଟାରେ, ଆସିଲି ଟାଇମ୍ ବର୍ତ୍ତମାନ 3:30, 3:30 ପାଖାପାଖି ବର୍ତ୍ତମାନ ଟାଇମ୍ ହେବ। ବାଇକ୍ ନଥିଲେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା, ମାନେ ଟାଇମ୍ ତୁମେ କେବେ ବଞ୍ଚେଇ ପାରିବନି। ଗୋଟେ ଟାଇମ୍ ମାନେ କାମ ଟୋଟାଲ୍ ମୋର ଲାଗିଲା ଅଧଘଣ୍ଟେ ଟୋଟାଲ୍ କାମ ଲାଗିଲା, କିନ୍ତୁ ବାକି ସବୁ ଖାଲି ବେକାର ଟାଇମ୍ ପଳେଇଲା, ଖାଲି ଗାଡ଼ିକି ୱେଟ୍ କରି କରି ଟାଇମ୍ ପଳେଇଲା। ତ ଫାଇନାଲି ଯାହା ହଉ ଗୋଟେ ଲିଫ୍ଟ ମିଳିଲା, ଭାଇ ଜଣେ ଲିଫ୍ଟ ଦେଲେ, ଆମ ଗାଁ ପାଖ ଲୋକ ଜଣେ। ତ ସେଥିପାଇଁ ଭାଇକୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।